ZEE5 app download करें और देखें पूरे एपिसोड बिल्कुल फ्री।
ଗଲା, ସବୁ ଗଲା, ସର୍ବନାଶ ହେଇଗଲା। ସେ ହୋଟେଲଟା ତ ଆମ ହାତରୁ ଗଲା ଗଲା, ଆମକୁ ଟଙ୍କାଟେ ବି ମିଳିଲାନି, ଟଙ୍କାଟେ ବି ନୁହଁ। ତମେ ନିଜକୁ ବହୁତ ସ୍ମାର୍ଟ ଭାବୁଥିଲ ନା, ସ୍ମାର୍ଟ ବୟ? ହେଲେ ଦେଖ, ଏବେ ପ୍ରିୟା ତମଠାରୁ ଦି ପାଦ ଆଗରେ, ସେଟା ସେ ପ୍ରୁଭ କରିଦେଲା।
ଆମକୁ ସେ ଭବାନୀ ସାଙ୍ଗରେ କଥା ହେବାକୁ ପଡିବ। ତା କହିବାକୁ ହବ ସେ ତା ଲୋକ ପଠେଇକି ପ୍ରିୟା ଯୋଉ ନକଲି ରାଜା ସହିତ ମିଶି ଆମ ସହିତ ଡିଲ୍ କରିକି ଆମଠୁ ସେ ହୋଟେଲଟା ଛଡେଇ ନେଲା, ତାର ପତା ଲଗେଇବାକୁ ପଡିବ। ଭବାନୀକୁ ସେଠି ପ୍ରିୟାର କଥା ବହୁତ ଖରାପ ଲାଗିଥିଲା, ସେ ହଟ୍ ହେଇଥିଲା। ଏବେ ପ୍ରିୟା ଆମ ସାଙ୍ଗରେ ଯାହା କରିଛି ସେ କଥା କହିଲା ପରେ ସେ ନିଶ୍ଚୟ ସେ ନକଲି ରାଜାକୁ ଖୋଜି ବାହାର କରିବ।
ହ୍ୟାଲୋ।
ହ୍ୟାଲୋ ଭବାନୀ ଦେବୀ, ଆମ ସହିତ ଚିଟିଂ ହେଇଛି। ସେ ମହାରାଜା ମହାରାଣୀ ଦି ଜଣ ଯାକ ଫ୍ରଡ। ଆମକୁ ଯୋଉ ଟଙ୍କା ଦେଇକି ସେ ପେପର ଗୁଡାରେ ସାଇନ କରେଇନେଲେ, ସେ ଟଙ୍କା ଗୁଡାକୁ ବି ନକଲି ନୋଟ। ଆଉ ମହାରାଣୀ ଯିଏ ସାଜିଥିଲା ସେଇଟା ହଉଛି ଗୀତାଞ୍ଜଳି ମାନସିଂର ଝିଅ ପ୍ରିୟା। ସେ କଥା ଆମେ ଜାଣିସାରିଛୁ, କିନ୍ତୁ ମହାରାଜା କିଏ ହେଇଥିଲା ସେ କଥାଟା ଜାଣିହେଲାନି। ଆପଣ ଆପଣଙ୍କ ଲୋକଙ୍କୁ ଚାରିଆଡେ ପଠେଇକି ଖବର ନିଅନ୍ତୁ। ଯିଏ ବି ସେ ମହାରାଜା ହେଇଥିଲା ତାକୁ ଆମକୁ ଧରିବାକୁ ହବ।
କଣ ହେଲା? ଏତେ ବଡ ଧୋକା? ଅବଶ୍ୟ ତମ ସହିତ ଯାହା ବି ହେଲା ନା, ଗୋଟେ ଦୃଷ୍ଟିରୁ ଭୁଲ ହେଲା, କିନ୍ତୁ ଅନ୍ୟ ଦୃଷ୍ଟିରୁ ପୁରାପୁରି ଠିକ ହେଇଛି।
ଆପଣ ଇଏ କଣ କହୁଛନ୍ତି ଭବାନୀ ଦେବୀ?
କାଇଁ, ଭୁଲ କଣ କଲି? ତମେ ସେ ପ୍ରପର୍ଟି ବିକିବା ପାଇଁ ବହୁତ ତରବର ହଉଥିଲ ନା, ଆଉ ମୋଠୁ ଗୋଟେ ବଡ ପାର୍ଟି ମିଳିଛି ବୋଲି କହୁଥିଲ। ଆଉ ଏବେ ଯଦି ସେ ବଡ ପାର୍ଟି ତମ ସହିତ ଛୋଟ କାମ କଲା, ତାହେଲେ ତମ ବଡ ବୁଦ୍ଧିରେ ସେ ଛୋଟିଆ ଲୋକକୁ ଖୋଜିବା ପାଇଁ ଚେଷ୍ଟା କର। ତମେ ଯେତେବେଳେ ସେ ପ୍ରପର୍ଟି କଥା ଉଠିଥିଲା ସେତେବେଳେ ମତେ ଖୋଜିଥିଲ, ମତେ ମନେ ପକେଇଥିଲ, ତାହେଲେ ଏବେ କଣ ପାଇଁ କହୁଛ? ଶୁଣ, ଫୋନ ରଖ।
କଣ ହେଇଛି ତୋର? ତୁ ବହୁତ ଟେନସନରେ ଥିଲା ଭଳି ଲାଗୁଛୁ। ଦେଖ, ଆମ ହୋଟେଲ ତ ଆମ ପାଖକୁ ପୁଣି ଫେରି ଆସିଲା, ଆଉ ତୁ ମୋ ସାଙ୍ଗ ହିସାବରେ ଏ କଥାକୁ ନେଇ ତ ଖୁସି ହବା କଥା।
ମୁଁ ତତେ କେମିତି କହିବି ପ୍ରିୟା, ଆଜି ମୋ ଚିନ୍ତାର କାରଣ ହେଉଛି ଆମ ଫ୍ରେଣ୍ଡସିପ୍। କାହିଁକି ନା ଯିଏ ମୋ ଶାଶୁ ହେବେ ସିଏ ଚାହାନ୍ତିନି ଆମ ଭିତରେ ଫ୍ରେଣ୍ଡସିପ୍ ରହୁ ବୋଲି। ତୋଠୁ ସବୁ ସମ୍ପର୍କ କାଟିଦେବା ପାଇଁ ସେ ମୋତେ ସ୍ପଷ୍ଟ ଭାବରେ କହିସାରିଛନ୍ତି। ନେତ୍ରା,
ମତେ ସତ କଥା କହ, କଣ ହେଇଛି? ତୁ ଏତେ ଟେନସନରେ କଣ ପାଇଁ ଅଛୁ?
ନାଇଁ, ଆକ୍ଚୁଆଲି ଫ୍ରେଣ୍ଡସିପ୍ ବିଷୟରେ ମୁଁ ତୋ ସହିତ କଥା ହେବାକୁ ଚାହୁଁଛି।
ଫ୍ରେଣ୍ଡସିପ୍?
ତମେ ଆଉ ଏ ପେଣ୍ଟିଂ?
ଆରେ ହଁ, ତମ ପେଣ୍ଟିଂଟା ମୋ ପାଖରେ ଥିଲା ନା, ସେଇଥିପାଇଁ ତମକୁ ଫେରେଇବା ପାଇଁ ଆସିଥିଲି।
Thank you. କିନ୍ତୁ ଆଗେ ଚାଲ ଫର୍ମ ନେଇ ଆସିବା, ତାପରେ ମୁଁ ଗଲାବେଳକୁ ତମ ହାତରୁ ପେଣ୍ଟିଂ ନେଇଯିବି।
ଆଚ୍ଛା ଠିକ ଅଛି, ଚାଲ ଚାଲ।
ଆରେ ଏଠି ତ କେହି ବି ନାହାନ୍ତି, ମୁଁ ଫର୍ମ ନେବି କେମିତି? ଏମିତିରେ ବି ଫର୍ମ ଫିଲ୍ଅପ୍ କରିବାର ଲାଷ୍ଟ ଡେଟ୍ ପାଖେଇ ଆସିଲାଣି।
ତମେ ଚିନ୍ତା କାହିଁ କରୁଛ? ସେ ଯୁଆଡ଼େ ବି ଯାଇଛନ୍ତି ଜଲ୍ଦି ଚାଲି ଆସିବେନି। ତମେ ଜମା ବି ଟେନସନ୍ ନିଅନି। ଆଚ୍ଛା ପ୍ରିୟା, ମୁଁ ଗୋଟେ କଥା ପଚାରିବି?
କ'ଣ କହୁନ?
ଏ ଏକ୍ଜାମ ପରେ ତମେ ବି ଏମିତି ଜଣେ ଅଫିସର ବନିଯିବ ନା?
ହଁ, ହେବିନି କେମିତି? ଏଇଟା ହିଁ ତ ହେଉଛି ମୋର ସ୍ୱପ୍ନ, ଯୋଉ ସ୍ୱପ୍ନକୁ ପୁରା କରିବା ପାଇଁ ମୁଁ ଏତେ ଦିନ ହେଲା ଅପେକ୍ଷା କରିଛି।
କଣ ହେଲା? କାହାକୁ ଖୋଜୁଛ?
ନାଇଁ, ଏଠି ଯୋଉ ବାବୁ ଥିଲେ ସିଏ ତ କାହିଁ ଦେଖାଯାଉନାହାନ୍ତି, କୁଆଡ଼େ ଯାଇଛନ୍ତି? ଆକ୍ଚୁଆଲି ମୁଁ ଏକ୍ଜାମର ଫର୍ମ ନେବା ପାଇଁ ଆସିଥିଲି।
ଓ, ଆମ ସାର୍ କିଏ? ତାଙ୍କର ଆଜି ଜନ୍ମଦିନ ହେ। ସବୁ ଷ୍ଟାଫ ମିଶି ଉପରେ ଜନ୍ମଦିନ ପାଳନ କରୁଛନ୍ତି କେକ୍ କାଟିକି। କେକ୍ କଟା ସରିଗଲାଣି, ମୁଁ କେକ୍ ଟିକେ ବାଣ୍ଟିବାକୁ ଆସିଥିଲି। ମୁଁ ଦେଖିଲି ତମକୁ, ଚାଲି ଆସିଲି। ଆଉ ନଉନ, ନିଅ କେକ୍ ଖାଅ।
ନାଇଁ ନାଇଁ ଭାଇ, ଦିଟା ନାଇଁ, ଗୋଟେ ପିସ୍ ଦେଇଦିଅ, ଆମେ ମାନେ ମ୍ୟାନେଜ କରିନେବୁ।
ନା ନା, ଖାଅ।
ଆରେ ନାଇଁ ନାଇଁ, ଗୋଟେ ଗୋଟେ ଖାଲି ଦିଅନ୍ତୁ। Thank you.
Cake ଗୁଡ଼ା ଖାଇସାରିଲଣି?
ହଁ, ଖାଇସାରିଲେଣି, ନେଇଯାଆନ୍ତୁ ପ୍ଲେଟଟା।
ନାଇଁ, ଯଦି ଖାଇନ ହେଲେ ଖାଅ, ମୁଁ ପରେ ନେବି। ମୁଁ 20 ମିନିଟ୍ ପରେ ଆସିବି। ସାର୍ ମଧ୍ୟ କହିଦେବି 20 ମିନିଟ୍ ପରେ ଆସିବେ।
ନାଇଁ ନାଇଁ ଭାଇ, ସରିଗଲାଣି।
ହଁ, ପ୍ଲେଟ୍ ନେଇଯାଆନ୍ତୁ।
ନିଜେ ଖା, ସବୁ ଖାଇ ଖା।
ଓକେ।
ଆରେ ହଁ ବିଷ୍ଣୁ, ମୁଁ ତ ପୁରାପୁରି ଭୁଲି ଯାଇଥିଲି, କିନ୍ତୁ ଏବେ ମୋର ମନେ ପଡ଼ିଗଲା। ଆଜି ରାତିରେ ନା ମୁଁ ଆମ ହୋଟେଲରେ ଗୋଟେ ଛୋଟିଆ ଡିନର ପ୍ଲାନ୍ କରିଛି। ସେଠିକି ସାହିଲ ଭାଇ ବି ଆସିବେ, ଆଉ ମୋର ଯୋଉ ଫ୍ରେଣ୍ଡ ନେତ୍ରା, ତାକୁ ବି ମୁଁ ସେଠିକି ଇନଭାଇଟ୍ କରିଛି। ହଁ, କଣ ହେଲା, ତମେ ହଠାତ୍ ଏମିତି ସିରିୟସ୍ ହେଇଗଲ କଣ ପାଇଁ? ହଉ, କିଛି ନ ହେଇଥାଉ ପଛେ, ତମେ କିନ୍ତୁ ଆଜି ରାତିରେ ହୋଟେଲରେ ଯେମିତି ହେଲେ ଆସିକି ପହଞ୍ଚିଯିବ। ଅମୃତା ଭାଉଜ ତ ଯେତେବେଳେ ଆସିଲେ ପୁରାପୁରି ଠିକ ଥିଲେ, ହଠାତ୍ ତାଙ୍କର ଏମିତି କଣ ହେଇଗଲା?
କ'ଣ ହେଇଛି କେଜାଣି, କିଛି ବି ବୁଝି ହଉନି। ଭଗବାନଙ୍କ ଦୟାରୁ ସବୁ କିଛି ଠିକ୍ ଥାଉ। ଭିତରୁ ଡକ୍ଟର କିଛି କଥା ହେବାର ଶୁଭୁଛି, ଲାଗୁଛି ଅମୃତାଙ୍କର ସେନ୍ସ ଫେରି ଆସିଲାଣି। ହୋପ୍ ସୋ ସବୁ କିଛି ଠିକ୍ ଥାଉ। ବିଷ୍ଣୁ, ମୁଁ ଭାବୁଛି ତମେ ବି ଏଠୁ ଚାଲିଯାଅ, ଟେନସନ୍ ନିଅନି। ଅମିତାଙ୍କୁ ମୁଁ ନେଇକି ଡ୍ରପ୍ କରିଦେବି, ହେଲା? କାହିଁକିନା ନେତ୍ରା ଯଦି ଏଠିକି ପଳେଇ ଆସିବେ ତାହେଲେ ପ୍ରୋବ୍ଲେମ୍ ହେଇଯିବ। ଯା।
ଆଚ୍ଛା ପ୍ରିୟା, ମୁଁ ତାହେଲେ ଏବେ ଆସୁଛି। ମୋର ଟିକେ ବାହାରେ କାମ ଅଛି ତ, ସେଇଥିପାଇଁ ଯିବାକୁ ପଡ଼ିବ। ହଁ, ଯଦି କାମ ସରିଗଲା ମୁଁ ଆଉଥରେ ଆସିଯିବି।
ଠିକ ଅଛି ତାହେଲେ, ତମେ ଯାଅ। ବଟ୍ ସରି, ଆଜି କାହାରି ଡିନର ହେଇପାରିଲାନି।
ଓ ପ୍ଲିଜ୍ ପ୍ରିୟା, ସେସବୁ କଥା ଭାବନି କିଛି। ଆଚ୍ଛା, ମୁଁ ତାହେଲେ ଆସୁଛି ଏବେ। ଆଣ୍ଟି, ଆସୁଛି।
କ'ଣ ହେଲା ଡକ୍ଟର? Anything serious?
ଆରେ ସେମିତି କିଛି ଟେନସନ ହବାର ନାହିଁ, ବରଂ ତମେ ଖୁସି ହବାର କଥା, କାହିଁକି ନା ଅମୃତା ମା ହବାକୁ ଯାଉଛନ୍ତି। She is pregnant.
ଇଏ ତୁ କଣ କଲୁ? କଣ ପାଇଁ ଏମିତି ଭୁଲ କଲୁ?
କି ଭୁଲଟା ମୁଁ କଲି ମମ୍? ମୁଁ ଖାଲି ଭବାନୀ ଆଣ୍ଟିଙ୍କୁ ଏତିକି କହିଛି ପ୍ରିୟା ସହିତ ମୋ ଫ୍ରେଣ୍ଡସିପ୍ କାଟି ପାରିବିନି, ସେଇଟା କ'ଣ ମୋର ଭୁଲ?
ତୁ ଜାଣିଛୁ ଭବାନୀ ତତେ କେତେ ଭଲ ପାଏ। ଖାସ୍ ତୋରି ପାଇଁ ସେ ଶାଢୀ ଆଣିକି ଏଠିକି ଆସିଥିଲା।
ଆଉ ତା ବଦଳରେ ତୁ କଣ କଲୁ? ତା ମନ ଭାଙ୍ଗିଦେଲୁ। ଯାହା ସେ ପସନ୍ଦ କରେନି ଠିକ ସେଇ କଥା ତୁ କହିଲୁ। ତୁ ଜାଣିଛୁ ସେ ତୋର ଶାଶୁ ହବାକୁ ଯାଉଛି, ସେଥିପାଇଁ ତୋର କିଛି ନ କହି ଚୁପ୍ ରହିବାର ଥିଲା। ଆରେ ମାକୁ ତୁ କିଛି ବି କହିଲେ ଚଳିବ, କିନ୍ତୁ ଶାଶୁ ଆଗରେ ଭାବିଚିନ୍ତି କଥାବାର୍ତ୍ତା କରିବା ଦରକାର। ତାକୁ ଖରାପ ଲାଗିଲା ଭଳି କି ଅସମ୍ମାନ ହେଲା ଭଳିଆ କଥା ତୋର କହିବା ଉଚିତ ନୁହେଁ।
ମତେ ତାହେଲେ କଣ କରିବାକୁ କହୁଛ ମା? ଭବାନୀ ଆଣ୍ଟି ଯାହା କହିଲେ ସେଟା ତ ମୁଁ ମାନି ନେଇ ପାରିବିନି ନା।
ଏବେ ତତେ ପ୍ରଥମେ ମୋ ସାଙ୍ଗରେ ଯାଇ ଭବାନୀକୁ କ୍ଷମା ମାଗିବାକୁ ପଡିବ। ଚାଲ ମୋ ସାଙ୍ଗରେ ଚାଲ।
ନାଇଁ ମମ୍, ମତେ ଛାଡ଼, ମତେ ଏବେ ପ୍ରିୟା ଘରକୁ ଯିବାକୁ ହବ। ଅଲରେଡି ମୋର ଲେଟ୍ ହେଇସାରିଲାଣି।
ମୁଁ ସେସବୁ କିଛି ବି ଶୁଣିବାକୁ ଚାହୁଁନି। ତୁ ମୋ ସାଙ୍ଗରେ ଏବେ ଭବାନୀ ଘରକୁ ଯିବୁ। ଚାଲ ମୋ ସାଙ୍ଗରେ।
ମମ୍ ପ୍ଲିଜ ଛାଡ଼ ମତେ, ମୁଁ ଏବେ ସେଠିକି ନୁହେଁ, ମୁଁ ଏବେ ପ୍ରିୟା ଘରକୁ ଯିବାକୁ ଚାହେଁ। ପ୍ଲିଜ ମମ୍ ଛାଡ଼।
ତତେ ମୋ ରାଣ ନେତ୍ରା, ମୋ କଥା ତତେ ମାନିବାକୁ ହବ। ଏବେ ଭବାନୀ ଘରକୁ ମୋ ସାଙ୍ଗରେ ତତେ ଯିବାକୁ ପଡିବ। ଚାଲ ମୋ ସାଙ୍ଗରେ।
ପ୍ଲିଜ ମତେ ଛାଡ଼ ମମ୍, ପ୍ଲିଜ।
ମୁଁ ଏବେ କିଛି ଶୁଣିବାକୁ ଚାହୁଁନି, ଚାଲ ମୋ ସାଙ୍ଗରେ। ଆସ।
ଆରେ ସେମିତି କିଛି ଟେନସନ ହବାର ନାହିଁ, ବରଂ ତମେ ଖୁସି ହବାର କଥା। କାହିଁକି ନା ଅମୃତା ମା ହବାକୁ ଯାଉଛନ୍ତି। She is pregnant.
କଣ ହେଲା? ଅମୃତା ଭାଉଜ ପ୍ରେଗନେଣ୍ଟ?
ଏଥିରେ କିଛି ମୁଁ ମେଡିକାଲ ଟେଷ୍ଟ ଲେଖିଛି କନଫର୍ମେସନ ହବା ପାଇଁ, ଆଉ ସେଇ ରିପୋର୍ଟଟା ଆସିଗଲେ ଅମୃତା ମା ହେବାକୁ ଯାଉଛନ୍ତି ନାହିଁ କନଫର୍ମ ହେଇଯିବା। ତେବେ ମୋର ବିଶ୍ୱାସ ଯେ ମୁଁ ଯାହା ଭାବୁଛି ଠିକ। ଏଇଟା ରଖନ୍ତୁ। ଓକେ, ମୁଁ ତାହେଲେ ଏବେ ଆସୁଛି।
ଡାକ୍ତର କଣ କହିଗଲେ ପ୍ରିୟା? ଅମୃତା କଣ ସତରେ ମା ହେବାକୁ ଯାଉଛି?
ମା, ଡକ୍ଟର ଏବେ ଖାଲି ଏମିତି ଦେଖେଇ କହିଦେଲେ। ସିଏ ଯୋଉ ସବୁ ଟେଷ୍ଟ କରିବାକୁ ଲେଖିଛନ୍ତି, ଏ ଟେଷ୍ଟ ସବୁ କରିସାରିଲା ପରେ ଯାଇକି ଜଣା ପଡିବ। ଡକ୍ଟର ଯାହା କହିଲେ ସେ କଥା ଠିକ କି ଭୁଲ। ଯଦି ଅମୃତା ଭାଉଜ ମା ହେବାକୁ ଯାଉଛନ୍ତି ବୋଲି ସିଏ ସିଓର ହେଇଯାଇଥାନ୍ତେ, ତାହେଲେ ସେ କାହିଁକି ଏସବୁ ଟେଷ୍ଟ କରିବାକୁ କହିଥାନ୍ତେ? ଆରେ ଭାଉଜ, ଇଏ କଣ? ତମର ଜମା ବି କାନ୍ଦିବା ଦରକାର ନାହିଁ। ଏଇଟା ତ ଗୋଟେ ବହୁତ ବଡ ଖୁସିର କଥା। ହେଇପାରେ ଯୋଉ ପିଲାଟା ଏବେ ତମ କୋଳକୁ ଆସିବାକୁ ଯାଉଛି, ସିଏ ତମକୁ ଆଉ ସାହିଲ ଭାଇଙ୍କୁ ମିଶେଇବାରେ ସାହାଯ୍ୟ କରିବ। ଦେଖ, ଆଉ ଜମା ବି କାନ୍ଦନି। ଯାହା ହବ ସବୁ ଠିକ ହିଁ ହବ, ଆଉ ଭଗବାନ ଯାହା କରିବେ ସମସ୍ତଙ୍କ ଭଲ ପାଇଁ ହିଁ କରିବେ।
ସତରେ ପ୍ରିୟା, ମତେ ବି ଏ ଖବରଟା ଶୁଣିକି ବହୁତ ଖୁସି ଲାଗିଲା। କିନ୍ତୁ ମୁଁ ଏତେ ବଡ ହତଭାଗିନୀ ନା ମୁଁ ଏ ଖୁସି ଖବରଟାକୁ କାହା ସହ ସେୟାର କରିପାରିବି, ନା ମୁଁ ଆକୁ ଖୁସିରେ ସେଲିବ୍ରେଟ କରିପାରିବି। ଆଉ ଏକଥା ଶୁଣିଲା ପରେ ନା ଆମ ଘର ଲୋକ ଖୁସି ହେବେ ନା ସାହିଲଙ୍କ ଘର ଲୋକ।
ଆରେ ଭାଉଜ, କହିଲି ନା ତମର ଜମା ବି କାନ୍ଦିବା ଦରକାର ନାହିଁ। ମୁଁ କହିଲି ନା ସବୁ କିଛି ଧୀରେ ଧୀରେ ଠିକ ହେଇଯିବ। ତମେ ଜମା ବି କାନ୍ଦନି। ଆରେ ସେମାନେ ଖୁସି ନହେଲେ କଣ ହେଲା, ଆମେ ତ ଖୁସି ଅଛୁ ନା। ଆଉ ଦେଖିବ, ତମେ ମା ହବାକୁ ଯାଉଛ। ଏ କଥା ସମସ୍ତେ ଶୁଣିଲା ପରେ ସାହିଲ ଭାଇ ଆଉ ତମକୁ ଏକାଠି କରେଇବା ପାଇଁ ସବୁଗୁଡା ବାଟ ଖୋଲିଯିବ। ମୁଁ ବି ତ ତମ ସହିତ ଅଛି ଭାଉଜ, ତମେ ଜମା ବି ଟେନସନ ନିଅନି। ବାକି କଥା ଆମେ ପରେ ହବା। ମୁଁ ତାହେଲେ ଏବେ ଯାଉଛି, ସାହିଲ ଭାଇଙ୍କୁ ଭିତରକୁ ପଠେଇଦେବି। ତମେ ଆଉ ଜମା ବି କାନ୍ଦନି।
ସତରେ ଅମୃତା, ଏଇଟା ଆମ ପାଇଁ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍। ଆଉ ଏଇ ଗୁଡ୍ ନ୍ୟୁଜ୍ ପାଇଁ ସ୍ପେଶାଲି ତମକୁ thanks.
ଏଇଟା ଆମ ପାଇଁ ସିନା ବହୁତ ବଡ଼ ଖୁସି ଖବର ସାହିଲ, କିନ୍ତୁ ଆମ ଘର ଲୋକଙ୍କ ପାଇଁ?
ଦେଖ ଭବାନୀ, ତମେ ଏତେ ରାଗିବାଟା ଠିକ ନୁହଁ। ସହଜରେ ତମେ ଏବେ 2 ଦିନ ହେଲା ହସ୍ପିଟାଲରୁ ଫେରିଛ, ୱିକନେସ୍ ଯାଇନି। ପୁଣି ଯଦି ଏତେ ଟେନସନ ନବ ତାହେଲେ ଦେହ ତମର ପୁଣି ଖରାପ ହେଇଯିବ।
ହଁ ଭବାନୀ, କୌଣସି କଥାକୁ ଏତେ ଚିନ୍ତା କଲେ ଦେହ ଖରାପ ହବ, ଏକଥା ଠିକ କଥା। କଥାରେ ପରା ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଯାହା ହେଇଛି ସବୁ ଠିକ ହେଇଯିବନି? ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ?
କେମିତି ବ୍ୟସ୍ତ ହେବିନି, କେମିତି ବ୍ୟସ୍ତ ହେବିନି ମା? କେମିତି ମୁଁ ଏସବୁର ଚିନ୍ତା କରିବିନି? ନେତ୍ରାକୁ ମୁଁ ମୋ ଝିଅ ଭଳି ଦେଖି ଆସିଛି। ସେ ଏ ଘରର ବୋହୂ ହବାକୁ ଯାଉଛି। ସେ ପୁଣି ମୋ ମୁହଁରେ ଜବାବ ଦେଲା, କହିଲା କଣ ନା ସେ ପ୍ରିୟା ସହିତ ଫ୍ରେଣ୍ଡସିପ କାଟି ପାରିବ ନାହିଁ। ପୁଣି ସେଇ ଝିଅ, ସେଇ ପ୍ରିୟା, ଯାହାକୁ ମୁଁ ଜମା ବି ପସନ୍ଦ କରେନି, ନା ମୁଁ ତାକୁ ଦେଖିବା ପାଇଁ ବି ଚାହେଁ।
ସିଏ ଏବେ ପ୍ରେଗନେଣ୍ଟ ଅଛନ୍ତି।
କଣ? ଅମୃତା ଦି, ଅମୃତା ଭାଉଜ ପ୍ରେଗନେଣ୍ଟ?
ହଁ, କିନ୍ତୁ ତମେ ଏମିତି ସକ୍ଡ ହେଇ କାହିଁ ପଚାରୁଛ?
ନାଇଁ, ମାନେ ଅମୃତା ଭାଉଜ ପ୍ରେଗନେଣ୍ଟ ଅଛନ୍ତି, ଏଇଟା ତ ଗୋଟେ ଖୁସି କଥା ନା?
ହଁ, ତମେ ଠିକ କହିଛ। ତମେ ଏବେ ଗୋଟେ କାମ କର, ମୋ ସହିତ ଏବେ ଟିକେ ଚାଲ।
କୁଆଡେ?
ଅମୃତା ଭାଉଜଙ୍କ ଘରକୁ।
କଣ? ମୁଁ ଅମୃତା ଭାଉଜ ଘରକୁ କଣ ପାଇଁ?
ହଁ, ସିଏ ଆମକୁ ଗୋଟେ ଏତେ ବଡ ଖୁସି ଖବର ଦେଲେ, ଆଉ ତାଙ୍କୁ ଟିକେ ଖୁସି କରିବା ପାଇଁ ଆମକୁ ତାଙ୍କୁ ଗୋଟେ କିଛି ଦବା ଦରକାର ନା। ମୁଁ କିନ୍ତୁ ଏତେ ତରବର ଭିତରେ ତାଙ୍କୁ ଗିଫ୍ଟ ଦେବାକୁ ଭୁଲିଗଲି। ଆମ ଓଡିଆ ଘରର ପରମ୍ପରା ଅନୁସାରେ ଝିଅ ପ୍ରେଗନେଣ୍ଟ ହେଲେ ତା ବାପ ଘରୁ ସାଦ ଯାଏ, ଆଉ ଝିଅର ବାପ ଘର ଲୋକ ଶାଶୁ ଘର ଲୋକ ବହୁତ ଖୁସି ହେଇଥାନ୍ତି। କିନ୍ତୁ ଅମୃତା ଭାଉଜଙ୍କର ପରିସ୍ଥିତି ଏମିତି ଯେ ତାଙ୍କ ବାପ ଘର ଲୋକ ଶାଶୁ ଘର ଲୋକ ସାଦ ଖୋଇବା ତ ବହୁତ ଦୂରର କଥା, ଟିକେ ଖୁସି ବି ହେବେନି। ସେଇଥିପାଇଁ କିଏ କିଛି ଦଉ କି ନ ଦଉ, ମୁଁ କିନ୍ତୁ ତାଙ୍କୁ ଖୁସି କରିବା ପାଇଁ କିଛି ଗୋଟେ ଛୋଟ ଗିଫ୍ଟ ଦେବାକୁ ଚାହେଁ। ସେଇଥିପାଇଁ କହୁଛି, ଚାଲ ଆମେ ଯିବା, ଚାଲ।
ନାଇଁ ପ୍ରିୟା, ମୁଁ କେମିତି?
ନାଇଁ କଣ ପାଇଁ?
ନାଇଁ ନାଇଁ, ମାନେ ବାସ୍ ଏମିତି କହିଦେଲି।
ଦେଖ, ତମେ ଆଉ ମତେ ବେଶୀ କଥା କୁହନି, ଚୁପଚାପ ଏବେ ମୋ ସାଙ୍ଗରେ ଚାଲ। ଆମେ ସାଙ୍ଗ ହେଇ ଯାଇକି ତାଙ୍କୁ ଗିଫ୍ଟ ଦେଇକି ଆସିବା। ଆଉ ହଁ, ସେଠିକି ବି ଆମକୁ ଲୁଚି ଲୁଚି ଯିବାକୁ ପଡିବ, କାହିଁକି ନା ସେଟା ହଉଛି ଭବାନୀଙ୍କ ଘର। ଆଉ ସିଏ ଯେମିତି ତେଢା ମଣିଷ ନା, ଆମକୁ ଦେଖିଦେଲେ ଦୁନିଆ ହଙ୍ଗାମା କରିବେ। ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଗିଫ୍ଟ ନେଇକି ଆସୁଛି। ହଁ।
ବାह, ଭଲ କଥା। ସତରେ ଏସବୁ କଣ ଚାଲିଛି? ମାନେ ଏବେ ମୋ ନିଜ ଘରକୁ ପଶିବା ପାଇଁ ମତେ ଲୁଚି ଲୁଚି ଯିବାକୁ ପଡିବ। ହେ ପ୍ରଭୁ।
ଭିତରକୁ ନୁହଁ, ଉପରକୁ ଯିବା, ଉପରକୁ।
ସେ କଥା ତୁଣ୍ଡରେ ଧରନି, ମୋର ବୟସ ହେଇନି, ମୁଁ ଉପରକୁ ଯିବିନି।
ହଁ, ସବୁବେଳେ ଗୋଟେ ଓଲଟା ତୋଲଟା କଥାବାର୍ତ୍ତା କରିବ। ଉପରକୁ ଯିବା ମାନେ ସାଗରର ମା ଘରକୁ ଯିବା।
ସେ କଥା କହୁନା, କିନ୍ତୁ କାହିଁକି?
ମତେ ଯାହା ଲାଗିଲା, ପଲ୍ଲବୀ ଆଉ ସାଗରର ବାହାଘରକୁ ନେଇକି ସାଗର ମା ପୁରା ନିଆଁ ହେଇକି ଅଛନ୍ତି। ଆଉ ଆମେ ସେଠିକି ଯାଇକି ସେ ନିଆଁରେ ଟିକେ ଘିଅ ଢାଳିକି ସେଟାକୁ ଆହୁରି ହୁତୁ ହୁତୁକିରି ଜଳେଇଦବା। ଗୀତାକୁ ଆମେ ଯେତିକି କଷ୍ଟ ଦବା ବୋଲି ଭାବୁଛେ, ସାଗର ମାକୁ ଟିକେ ଉସ୍କେଇ ଦେଲେ ସିଏ ତାକୁ ଆହୁରି କଷ୍ଟ ଦବ, ବୁଝିପାରୁଛ? ଆଉ ତାଙ୍କ କଥାରେ ହିଁ ଗୀତା ଲହୁଲୁହାଣ ହେଇଯିବ।
ଆଉ କାହିଁକି ଡେରି କରିବା, ଚାଲୁନୁ।
ଚାଲ।
ତମେ ଆଗେ ଯାଅ, ମୁଁ ପଛରେ ଯିବି।
ନମସ୍କାର।
ନମସ୍କାର, ନମସ୍କାର।
ଆପଣମାନେ ଏତେ ରାତିରେ ମୋ ଘରେ?
ଆକ୍ଚୁଆଲି କଥା କ'ଣ କି, ଆପଣ ଆଉ ଗୀତା କଥା ହେଲା ବେଳେ ଆମେ ଦି ଜଣ ଶୁଣି ଦେଇଥିଲୁ। ଆଉ ମତେ ଯାହା ଲାଗୁଛି, ସାଗର ଆଉ ପଲ୍ଲବୀ ବାହାଘର ପାଇଁ ଆପଣ ଜମା ଇଚ୍ଛୁକ ନୁହନ୍ତି, ସେଥିରେ ଆପଣ ଖୁସି ନାହାନ୍ତି।
ହଁ, ମୁଁ ଚାହୁଁନି। ହେଲେ ସାଗର ଜିଦ୍ ସେଇ ଝିଅକୁ ବାହା ହବ। କଥାଟା ବି ଟିକେ ଆଗେଇ ଗଲାଣି। ମୁଁ କେମିତି ଏ ବାହାଘର ଭାଙ୍ଗିବି କିଛି ବି ଜାଣିପାରୁନି।
ଠିକ ସେଇଥିପାଇଁ ଆମେ ଏଇଠିକି ଆସିଛୁ। ଆମେ ଆପଣଙ୍କୁ ସାଗର ଆଉ ପଲ୍ଲବୀ ବାହାଘର ଭାଙ୍ଗିବାରେ ସାହାଯ୍ୟ କରିବୁ। ଭାବି ନିଅନ୍ତୁ, ଆଜିଠୁ ଆପଣଙ୍କ ପ୍ରୋବ୍ଲେମ ଆମ ପ୍ରୋବ୍ଲେମ।
ସତ?
ଆପଣଙ୍କ ଖୁସିରେ ଆମେ ଖୁସି। ସାଗର ଆଉ ପଲ୍ଲବୀର ବାହାଘର କେମିତି ଭାଙ୍ଗିବ ସେ କଥା ଆମେ ବୁଝିବୁ। ଖାଲି ଆପଣ ଗୋଟେ କାମ କରିବେ, ଆମେ ଯାହା କହିବୁ ସେଇ ଅନୁସାରେ କାମ କରିଚାଲିବେ, ହେଲା?
ହଁ, ଆରେ ମୋର ତ ଚିନ୍ତା ଗଲା। ଆରେ ମୁଁ କେତେ ଟେନସନରେ ଥିଲି, କେମିତି ମୋ ପୁଅର ବାହାଘର ସେ ଅଲକ୍ଷଣୀ ପଲ୍ଲବୀ ସାଙ୍ଗରେ ଭାଙ୍ଗିବ। ମୁଁ ଆପଣଙ୍କର ସବୁ କଥାରେ ରାଜି, ଆପଣ ଯାହା କହିବେ ମୁଁ ସବୁ କରିବି।
ଆଉ ତାହେଲେ ଡେରି କାହିଁକି?
ହଁ।
ଆରେ ଶୁଭ କାମରେ ଡେରି ନାହିଁ, ଶୁଭସ୍ୟ ଶୀଘ୍ରମ ହେଇଯାଉ।
ହଁ, ମୁଁ ରାଜି।
ମତେ ନିଦ କ'ଣ ପାଇଁ ହଉନି? ନେତ୍ରା ତ ମତେ କ୍ଷମା ମାଗିଲା, ତାପରେ ବି ମୋର ତ ସେମିତି କିଛି ଚିନ୍ତା ବି ନାହିଁ, ତାପରେ ବି ମତେ କାହିଁକି ନିଦ ଲାଗୁନି?
ଚାଲ, ଆମେ ଗାର୍ଡେନରେ କୋଉ ଗୋଟେ ଜାଗାରେ ବସି କଥା ହବା, ତାହେଲେ ଆମକୁ ଆଉ କେହି ବି ଦେଖିପାରିବେନି।
ବାହାରେ କିଏ କଥା ହେଲା ଭଳିଆ ଶୁଭୁଛି, କିଏ ହେଇପାରେ?
ତୁ ଏ କଣ କଲୁ ମା?
ମୁଁ ଯଦି ମୋ ହାତ ମଝିରେ ନ ଦେଇଥାନ୍ତି ତାହେଲେ ଛୁରୀରେ ତ ହାତ ବାଜି କଟି ଯାଇଥାନ୍ତା।
ହଉ, ତୁ ଏଇଠି ରହ, ମୁଁ ଆସୁଛି।
ଏସବୁ ତୁ କଣ କରୁଛୁ ମା?
ମୁଁ ହଳଦୀ ଆଉ ଘିଅ ଏଇଟା ଗୋଳେଇକି ଲଗେଇଦେଲେ ତୋ ଘା ଠିକ ହେଇଯିବ। ଦେଖା ଦେଖା। ଟିକେ ଟିକେ ରହ। ମୋର ଯାହା ହେଇଥିଲେ ହେଇଯାଇଥାନ୍ତା ପଛେ, ତୁ ଏମିତି କାମ କେବେ ବି କରିବୁନି। ତୋର ଏଇ ହାତରେ ମୁଁ ରକ୍ତ ନୁହେଁ ରେ ମା, ମେହେନ୍ଦି ଦେଖିବାକୁ ଚାହେଁ। ଏଇ ହାତରେ ତୁ ପରୀକ୍ଷାରେ ଲେଖି OAS officer ହଉ, ସେଇଟା ମୁଁ ଦେଖିବାକୁ ଚାହେଁ।
ଆଉ ଯଦି ମୋ ମାର କିଛି ହେଇଯାଏ ତାହେଲେ ମୋର ଏ ହାତରେ ମେହେନ୍ଦି କି OAS officer ହେଇ କିଛି ବି ଲାଭ ହବନି। ଯଦି ମୋ ମା ଅଛି ତାହେଲେ ତାର ଏ ଝିଅ ଅଛି। ଆଉ ଯଦି ମୋ ମାର କିଛି ହେଇଯିବ ତାହେଲେ ତାର ଏ ଝିଅ ଗୋଟେ ସାଧାରଣ ଝିଅ ହେଇ ରହିଯିବ। ନା ସେ କେବେ ସ୍ୱପ୍ନ ଦେଖିପାରିବ, ନା ତାର ସେ ସ୍ୱପ୍ନକୁ କେବେ ସତ କରିପାରିବ।
ଏବେ ବସି କଣ ଭାବୁଥିଲୁ? ଏତେ ଅନ୍ୟମନସ୍କ କଣ ପାଇଁ ଥିଲୁ?
ନାଇଁ ରେ ମା, କିଛି ନାହିଁ। ମୁଁ ପଲ୍ଲବୀ ବିଷୟରେ ଭାବୁଥିଲି। ତା ବାହାଘର କଥାକୁ ନେଇ ମୋର ବହୁତ ଚିନ୍ତା ହଉଛି।
ମା, ପଲ୍ଲବୀ ଦିଦି ବିଷୟରେ ଭାବିବା ପାଇଁ ମୁଁ ଆଉ ପଲ୍ଲବୀ ଦିଦି ଅଛୁ। ତୋର ସେ ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ।
ଟପ୍ ରାଙ୍କ ଅଫିସରର ଗୋଟେ ଭଲ ପର୍ସନାଲିଟି ଅଛି। ତା ଛଡ଼ା ଏଇଟା ଗୋଟେ ଏମିତି ସେମିତି ତ ଏକ୍ଜାମ ନୁହଁ, ଓଏସ୍ ଏକ୍ଜାମ। ଏ ଏକ୍ଜାମ ଦେବା ପରେ ତମେ ଓଏସ୍ ଅଫିସର ହବ ପ୍ରିୟା। ସେମିତି ଗୋଟେ ଭଲ ପର୍ସନାଲିଟି ନେଇକି ଯିବା ଉଚିତ ନା।
ହଉ ଠିକ ଅଛି, ମୁଁ ଯାହା କରିବା କଥା କରିବି, କିନ୍ତୁ ତମେ ଏବେ ଫୋନ ରଖ।
ନା, ମୁଁ କିଛି ବି ଶୁଣିବିନି। ତମେ ଗୋଟେ କାମ କର, ମୋ ସାମ୍ନାରେ ଭଲସେ ଗୋଟେ ମେକଅପ୍ ନିଅ, ତାପରେ ରେଡି ହେଇକି ଯାଅ।
ହଉ ବାବା, ହଉ ହେଲା।
ହଁ, ଜଲ୍ଦି ଜଲ୍ଦି ରେଡି ହେଇଯାଅ।
ଯାହା ହଉ, ଗୋଟେ ଦୃଷ୍ଟିରୁ ଭଲ ହେଲା ଫୋନ କଟିଗଲା। ଏମିତିରେ ବି ମୋର ବହୁତ ଲେଟ୍ ହେଇଗଲାଣି, ମତେ ବାହାରିବାକୁ ପଡିବ।
ମା, ଜଲ୍ଦି ରେଡି ହୋ, ଡେରି ହେଇଗଲାଣି।
ବିଷ୍ଣୁ, ଭିଡିଓ କଲରେ କାହା ସହିତ କଥା ହଉଛ? କାହା ଫେସ୍ ତ ଦେଖାଯାଉନି।
ଓକେ, ଯା। ଠିକ ଅଛି।
ମାରେ, ଆଜି ତୁ ତୋ ସ୍ୱପ୍ନକୁ ପୂରଣ କରିବା ପାଇଁ ଆଉ ପାଦେ ଆଗକୁ ବଢୁଛୁ। ହଁ ମା।
ଖାଲି ଫର୍ମ ଫିଲ୍ଅପ୍ କରିଦେଲେ ହବନି, ଏକ୍ଜାମରେ ଭଲ ନମ୍ବର ରଖି ଭଲ ର୍ୟାଙ୍କରେ ବି ଆସିବାକୁ ପଡିବ।
ତୁ ପାରିବୁ, ମୋର ବିଶ୍ୱାସ ଅଛି ତୁ ଏ ପରୀକ୍ଷାରେ ବହୁତ ଭଲ କରିବୁ।
ଓକେ, ଯା। ଆରେ ଇଏ କ'ଣ? ଯୋଉ ଦିଟା ଜାଗାରେ ମା ବାପାଙ୍କର ନାଁ ଲେଖିବା କଥା, ସେ ଦିଟା ବକ୍ସରେ ମାଙ୍କ ନାଁ କ'ଣ ଲେଖିଛ?
ଆକ୍ଚୁଆଲି ସାର୍, ମୋ ମା ମୋ ପାଇଁ ସବୁ କିଛି। ମୋ ମା ହିଁ ମୋ ପାଇଁ ବାବା ଆଉ ମା। ସେଇଥିପାଇଁ ଦିଟା ଯାକ ବକ୍ସରେ ମୁଁ ମୋ ମା ନାଁ ହିଁ ଲେଖିଛି। ଖାଲି ଏଠି ନୁହଁ, ମୁଁ ଯୋଉଠିକି ବି ଯାଏ ସେଠି ମୁଁ ମୋ ମା ନାଁ ହିଁ ଲେଖେ।
କିନ୍ତୁ କ'ଣ ପାଇଁ? ତମ ବାପା ମାଙ୍କର ଡିଭୋର୍ସ ହେଇଛି ନା ତମ ବାପା ଏ ଦୁନିଆରେ ନାହାନ୍ତି?
ନାଇଁ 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 ନାଇଁ, ସିଏ ଅଛନ୍ତି। ଆମର କିଛି ଡିଭୋର୍ସ ହେଇନାହିଁ, ସିଏ ଏଇ ଗାଁରେ ହିଁ ଅଛନ୍ତି।
ତାହେଲେ ଅସୁବିଧା କ'ଣ ଅଛି? ତମ ବାପା ଅଛନ୍ତି ଆଉ ତମ ବାପା ମାଙ୍କର ଡିଭୋର୍ସ ବି ହେଇନି। ଏ ଫର୍ମରେ ତମ ବାପାଙ୍କ ନାଁ ଲେଖିଲେ ହବନି, ସେ ବଞ୍ଚିଛନ୍ତି ଯେତେବେଳେ ତାଙ୍କର ସିଗ୍ନେଚର ଦରକାର। ତମେ ବୋଧେ ଭୁଲି ଯାଇଛ, ଏଇଟା ଏମିତି ସେମିତି ପରୀକ୍ଷା ନୁହେଁ, ଏଇଟା ହେଉଛି ଓଏସ୍ ଏକ୍ଜାମ।
ସାର୍, ଆପଣ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଲିଗାଲି ଯିଏ ମୋ ବାବା, ନା ସିଏ ଆମ ସାଙ୍ଗରେ ରୁହନ୍ତି, ନା ମୁଁ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ପସନ୍ଦ କରେ। ତାଙ୍କ ସହିତ ଆମର ସେମିତି କିଛି ବି ସମ୍ପର୍କ ନାହିଁ। ତେଣୁ ପ୍ଲିଜ ସାର୍, ମତେ ତାଙ୍କ ନାଁ ଏ ଫର୍ମରେ ମେନସନ କରିବାକୁ ବାଧ୍ୟ କରନ୍ତୁନି।
ନାଇଁ, ହେଇପାରିବନି।
ପ୍ଲିଜ ସାର୍, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ବଢିଆ କାମ, ତମ କାମରେ ମୁଁ ପୁରା ଖୁସି। ତମେ ଏମିତି କାମ କରିପାର?
ଆଉ କଣ ବୋଲି ଭାବିଛୁ କି?
କାଗଜଟାକୁ ପୁରା ଟୁକ
ଟୁକ୍ କରି ଚିରିଦେଲ।
ଆହୁରି ଛୋଟିଆ କରିଥାନ୍ତି, ଖାଲି ମତେ ଦୟା ଲାଗିଲା ତାକୁ ଟିକେ।
ହେ ଶୁଣ, କାଗଜ ଭଳିଆ ତା ସ୍ୱପ୍ନଟା ବି ପୁରା ଟୁକ୍ ଟୁକ୍ ହେଇକି ଭାଙ୍ଗିଗଲା।
ପୁରା ଭାଙ୍ଗିଯାଉ। ଆଜି ଗୋଟେ କାମ ହେଲା।
ଶୁଣ, ତମେ ଇଏ କଣ କଲ କହିଲ? ମୋ ଝିଅ ପ୍ରିୟା କେତେ କଷ୍ଟ କରି ବର୍ଷ ଯାକ ପରିଶ୍ରମ କରି ଏଇ ପରୀକ୍ଷା ଦବ ବୋଲି ଆସିଥିଲା, କିନ୍ତୁ ତମେ ତା ଫର୍ମ ଚିରିଦେଲ। ଏବେ ସେ କେମିତି ପରୀକ୍ଷା ଦବ କହିଲ? ମୁଁ ତମକୁ ଅନୁରୋଧ କରୁଛି, ସେ ତମ ନିଜ ଝିଅ, ତା ପ୍ରତି ଏତେ ବଡ ଅନ୍ୟାୟ କରନି। ମୋ କଥା ରଖ, ତମେ ଚାଲ, ସେ ଆଉ ଗୋଟେ ଫର୍ମ ଆଣିବ, ସେଇ ଫର୍ମରେ ତମେ ଦସ୍ତଖତ କରିଦବ, ତାହେଲେ ଯାଇ ସେ ପରୀକ୍ଷା ଦେଇପାରିବ। ଚାଲ ଆସ, ସେ ଫର୍ମରେ ଦସ୍ତଖତ କରିଦବ।
ଆରେ ତୁ କଣ ପାଗଳ ହେଇଯାଇଛୁ? ତୁ ଏମିତି ଭାବି କେମିତି ପାରିଲୁ? ପ୍ରିୟା ବର୍ବାଦ ହବା ପେପରରେ ମୁଁ ହୁଏତ ସାଇନ୍ କରିଦେଇପାରେ, ହେଲେ ସିଏ ଯୋଉଥିରେ ଖୁସି ହବ କି ଯୋଉ ସ୍ୱପ୍ନ ଦେଖିବ ସେ ପେପରରେ ମୁଁ କେବେ ବି ସାଇନ୍ କରିବିନି, କେବେ ନୁହଁ। ତୁ ଜୀବନରେ ସଫଳ ହବା ପାଇଁ ମୋ ସାହାଯ୍ୟ କେତେ ଜରୁରୀ।
ସେଇଟା ତମର ଭୁଲ ଧାରଣା ମିଷ୍ଟର ଦେବରାଜ ମାନସିଂ। ମୁଁ ମୋ ଜୀବନରେ ସଫଳ ହବା ପାଇଁ ତମ ସାହାଯ୍ୟ ମତେ ଜମା ବି ଦରକାର ନାହିଁ। ତମେ ଯଦି ବି ସାହାଯ୍ୟ କର ତାହେଲେ ମୁଁ ସେଇଟାକୁ କଦାପି ଆକ୍ସେପ୍ଟ କରିବିନି।
ଦେଖୁଛ ଦେଖୁଛ ତ ଏ ଝିଅକୁ କେତେ ଗର୍ବୀ, ତା ମୁହଁ ଟାଣ ଦେଖ, ଉଦଣ୍ଡି କୋଉଠିକାର। ବିଡିଓ ହବୁ ନାଇଁ, ବିଡିଓ ଏବେ। ହଁ, ଏତେ ବିଡିଓ ହଉଛୁ। ହଁ।
ମୁଁ ଯାହା ହବା କଥା ହେବି, ତା ପୂର୍ବରୁ ତମେ ଦି ଜଣ ମଣିଷ ହେଇଯାଅ। ଏମିତି ମଣିଷ ଯୋଉ ମଣିଷମାନଙ୍କ ଭିତରେ ମଣିଷ ପଣିଆ ବୋଲି କିଛି ଥାଏ। ବାକି ରହିଲା ମୋ ଏକ୍ଜାମ ଦବା, ମୁଁ ତ ନିଶ୍ଚୟ ଏକ୍ଜାମ ଦେବି, that two ଏଇ ବର୍ଷ, ଆଉ ସେଇଟା ବି ତମ ବିନା ଦସ୍ତଖତରେ।
ଚାଲ।
ଏସବୁ କଣ ପ୍ରିୟା? ସେ କ୍ଲର୍କ ତୋ ସହିତ ଏମିତି କଣ ପାଇଁ କଲେ? ବାପାଙ୍କ ନାଁ ସେ ଫର୍ମରେ ଲେଖିନଥିଲୁ, ସେଥିପାଇଁ ସେ ତୋ ଫର୍ମ ନେଲେନି। ତାପରେ ବାପା ଫର୍ମ ଚିରି ସାରିଲା ପରେ ତୋତେ ନୂଆ ଫର୍ମ ବି ଦେଲେନି। ସାରା ବର୍ଷ ତୁ ଏଇଥିପାଇଁ କେତେ ପରିଶ୍ରମ କରିଥିଲୁ, ସେ ପରିଶ୍ରମ ସବୁ ବୃଥା ଗଲା। ଆଉ ଏବେ ତୁ ଏକ୍ଜାମ ବି ଦେଇପାରିବୁନି।
ଦେବି ପଲ୍ଲବୀ, ମୁଁ ଏକ୍ଜାମ ଦେବି, ଆଉ ଏଇ ବର୍ଷ ହିଁ ଦେବି। ସେଥିପାଇଁ ମତେ ଯାହା ବି କରିବାକୁ ପଡ଼ିବ ନା, ମୁଁ ସବୁ କିଛି କରିବି।
କିନ୍ତୁ ଫର୍ମ ପକେଇବା ପାଇଁ ଆଜି ତ ଶେଷ ଦିନ।
ଦିଦି ଦିଦି, ତୁ ଏଇ ଝିଅର ଭିଡିଓଟା ଆଗରୁ ଦେଖିଛୁ? ଏଇ ଝିଅଟି ନା ବସ୍ ଷ୍ଟାଣ୍ଡରେ ବୁଲି ବୁଲି ଗୀତ ଗାଉଥିଲା, ଆଉ କିଏ କେଜାଣି ତାର ଭିଡିଓ ରେକର୍ଡିଂ କରିଦେଇକି ସୋସିଆଲ ମିଡିଆରେ ଛାଡ଼ିଦେଲା। ଆଉ ସୋସିଆଲ ମିଡିଆରେ ଛାଡ଼ିବା ଘଣ୍ଟେ ପରେ ଆଉ ସେଇ ଭିଡିଓଟା ଭାଇରାଲ ହେଇଗଲା। ଆଉ ଏବେ ଦେଖିଲେ ବୁଝିପାରିବ ସେଇନା ଲୋକଙ୍କ ନଜରରେ କେତେ ବଡ ସିଙ୍ଗର।
ଓଫୋ ପୂର୍ବୀ, ଏବେ ଏସବୁ ବିଷୟରେ କଥା ହେବା ସମୟ ନାହିଁ। ତୁ ଯା, ଆମେ ପରେ କଥା ହେବା, ଯା।
ପୂର୍ବୀ, ଫୋନ ଦେଲୁ। ଭଲ ହେଲା ତୁ ଆସିଗଲୁ। ତୋ କଥା ଶୁଣି ମୋ ମନକୁ ଗୋଟେ ବଢିଆ ଆଇଡିଆଟା ଆସିଗଲା। ମୁଁ ବି ଏବେ ମୋ କଥା ପହଞ୍ଚେଇବା ପାଇଁ ଏଇ ସୋସିଆଲ ମିଡିଆର ହେଲ୍ପ ନେବି।
ସୋସିଆଲ ମିଡିଆ? ଆଲୋ, ସେଇଟା କଣ?
ହଁ, ତମେ ମାନେ ଏବେ ଖାଲି ଦେଖ ମୁଁ ଆଗକୁ ଆଗକୁ କଣ ସବୁ କରୁଛି। ଏବେ ମୁଁ ବିଷ୍ଣୁଙ୍କୁ ବି ଡାକିଦିଏ। ଏଇ କାମ ପାଇଁ ତାଙ୍କ ସାହାଯ୍ୟ ମୋର ନିହାତି ଦରକାର ହବ। ମା, ପଲ୍ଲବୀ ଦିଦି, ପୂର୍ବୀ, ତମମାନେ ସବୁ ଏଇଠି ଥାଅ। ମୁଁ ଯେତେବେଳେ ତମମାନଙ୍କୁ ଡାକିବି ତମମାନେ ଏଠିକି ଆସିବ।
ହଉ ହଉ, ଠିକ ଅଛି।
ହଁ, ଲାଇଟ୍ ଭାଇ ଠିକ ଅଛି ତ?
ହଁ, ରେଡି ଯିବୁ।
ଆଚ୍ଛା, ଠିକ ଅଛି, ସମସ୍ତେ ରେଡି ତ?
ହଁ।
ହଁ, ଆଚ୍ଛା ପ୍ରିୟା, ତମେ ରେଡି ଅଛ? ଠିକ ଅଛି, ଆମମାନେ ଏବେ ଲାଇଭ୍ ଯାଉଛୁ। ଠିକ ଅଛି, 3, 2, 1 and go.
ନମସ୍କାର, ମୁଁ ପ୍ରିୟା ଗୀତାଞ୍ଜଳି ମାନସି। ହଁ ଆଜ୍ଞା, ମୁଁ ମୋ ନାଁ ପଛରେ ମୋ ବାବାଙ୍କ ନାଁ ନୁହଁ, ମୋ ମା ନାଁ ଲେଖିବାକୁ ଚାହେଁ। ଆପଣମାନେ କଣ ଭାବୁଛନ୍ତି, ଏଇଟା କଣ ଭୁଲ? ଆଉ ଯଦି କାହାକୁ ଏକଥା ଭୁଲ ଲାଗୁଥାଏ, ତାହେଲେ ମୁଁ ତ କହିବି ତାଙ୍କ ଧାରଣା ଭୁଲ, ଚିନ୍ତାଧାରା ଭୁଲ। କାହିଁକି ନା ଗୋଟେ ଝିଅ ତା ପରିଚୟ ସୃଷ୍ଟି କରିବା ପାଇଁ ନା ତାକୁ ତାର ବାପା କି ସ୍ୱାମୀର ଆବଶ୍ୟକତା ନାହିଁ। ସମାଜର ନିୟମ କିନ୍ତୁ ଏ କଥାକୁ ଭୁଲ ବୋଲି କହେ। ଆଉ ଜାଣିଛନ୍ତି, କେବଳ ସେଇଥିପାଇଁ ମତେ ଆଜି ଓଏସ୍ ର ଫର୍ମ ସବମିଟ କରିବାକୁ ଦିଆଗଲାନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।